ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ଥିତ ରେଳବାଇ ପୁଲିସ ଅଧୀକ୍ଷକ ପିକେ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗଂଜେଇ ଜବତ ହୋଇଛି। ତେବେ ଏହି ଗଂଜେଇ ଆନୁମାନିକ ପ୍ରାୟ 11 କେଜି 340 ଗ୍ରାମର ହେବ। ଏହି ଗଂଜେଇ ଜବତ କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ପୁଲିସ ପକ୍ଷରୁ ପ୍ରତିଦିନ ହିଁ ରେଳ ଷ୍ଟେସନରେ ଚେକିଂ ହୁଏ, କିନ୍ତୁ ସେହି ଚେକିଂ ସମୟରେ ପୁଲିସ ହାତରେ ଲାଗିଥିଲା ଏକ ବଡ଼ ସୁରାକ। ଗତକାଲି 3ଟା 30 ମିନିଟ୍ ସମୟରେ ଟିଟଲାଗଡ଼ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ଫୁଟ୍ ଓଭର ବ୍ରିଜ୍ ସିଢ଼ି ତଳେ ଟ୍ରେନ୍ରେ ଯାତ୍ରା ପାଇଁ ଅପେକ୍ଷା କରିଥିଲେ ଯାତ୍ରୀ। ସେହି ସମୟରେ ଜିଆର୍ପି ଥାନାର ଓଆଇସି ଶ୍ରୀଯୁକ୍ତ ଭୋଇ ସନ୍ଦିଗ୍ଧ ଯୁବକ ଉପରେ ସନ୍ଦେହ ହେବାରୁ ତାକୁ ଥାନାକୁ ଆଣି ତାର ଏୟାର ବ୍ୟାଗ୍ ତଲାସି କରିଥିଲେ। ବ୍ୟାଗ୍ ଚେକ୍ କରିବାରୁ ବ୍ୟାଗ୍ରୁ ପ୍ରାୟ 11 କେଜି 340 ଗ୍ରାମର ଗଂଜେଇ ଜବତ ହୋଇଛି। ଏହା ସହିତ ଏକ ଓପୋ ମୋବାଇଲ, ମନି ପର୍ସରେ ନଗଦ 2360 ଟଙ୍କା ଏବଂ ଟିଟଲାଗଡ଼ ଠାରୁ ରାୟଗଡ଼ା ଯିବା ପାଇଁ ଏକ ଜେନେରାଲ ଟିକେଟ୍ ମଧ୍ୟ ଜବତ କରାଯାଇଛି। ଟିଟଲାଗଡ଼ର ଅତିରିକ୍ତ ତହସିଲଦାର ଶକୁନ୍ତଳା ହଂସ ନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଂଜେଇ ସାମଗ୍ରୀଗୁଡ଼ିକୁ ଓଜନ କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରାଜେନ୍ଦ୍ର ଚୌହାନ, ମଧ୍ୟପ୍ରଦେଶ ରାଜ୍ୟ ବିଜୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।